ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ଅନେକ ରାଶି ପାଇଁ ଶୁଭ ହେବାକୁ ଯାଉଛି। ମିଥୁନ ରାଶିର ଲୋକମାନେ ଆଜି ଶତ୍ରୁମାନଙ୍କ ଉପରେ ବିଜୟୀ ହେବେ। ବ୍ୟବସାୟିକ ସ୍ଥିତିରେ ଉନ୍ନତି ହେବ। ଆସନ୍ତୁ ଜାଣିବା ବୃଷ ରାଶି ସମେତ କେଉଁ ଚାରୋଟି ରାଶିକୁ ମିଳିବ ଟଙ୍କା, ଋଣରୁ ହେବେ ମୁକ୍ତି। ପ୍ରଥମେ ରହିଛି ବୃଷ ରାଶି। ଆଜି କର୍ମକ୍ଷେତ୍ରରେ କିଛି ଚାପ ଏବଂ ଅସୁବିଧା ହେବ। ଅତ୍ୟଧିକ ଯୁକ୍ତିତର୍କକୁ ଏଡ଼ାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଚାକିରିରେ ଜଣେ ବିରୋଧୀ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ଲୋକଙ୍କୁ ଭାଷା ସମ୍ବନ୍ଧୀୟ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଚାକିରି ଏବଂ ବ୍ୟବସାୟ ସମ୍ବନ୍ଧୀୟ କିଛି ଚିନ୍ତା ରହିବ, କିନ୍ତୁ ଆଜି କୌଣସି ସ୍ଥାନରୁ ଅଚାନକ ଟଙ୍କା ମିଳିପାରେ। ସିଂହ ରାଶି, ଆଜି ସେୟାର, ଲଟେରୀ ଇତ୍ୟାଦି ହଠାତ୍ ଆର୍ଥିକ ଲାଭ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ସମାପ୍ତ ହେବାର ସମ୍ଭାବନା ରହିଛି। ବେକାରମାନଙ୍କୁ ନିଯୁକ୍ତି ମିଳିବ। ଆପଣ କୌଣସି ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଚାକିରିରେ ପଦୋନ୍ନତି ସହିତ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ବ୍ୟବସାୟରେ ନୂତନ ଅଂଶୀଦାର ପାଇବେ। ପରିବାର କୌଣସି ବରିଷ୍ଠ ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତି ହୋଇପାରେ। କୁମ୍ଭ ରାଶି, ଆପଣଙ୍କୁ କିଛି ଭଲ ଖବର ମିଳିବ। ସରକାରୀ ସାହାଯ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ବାଧା ଦୂର ହେବ। ଆପଣ ପରୀକ୍ଷା ଏବଂ ପ୍ରତିଯୋଗିତାରେ ସଫଳ ହେବେ। ଘରୋଇ ଜୀବନ ସୁଖଦ ହେବ। ଆପଣ ମେକଅପ୍ ପ୍ରତି ଅଧିକ ଆଗ୍ରହୀ ହେବେ। ବ୍ୟବସାୟରେ ନୂତନ ଉତ୍ସ ଖୋଲିବ। ରାଜନୀତିରେ ପଦବୀ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ପରିବାରରେ ସୃଷ୍ଟି ହୋଇଥିବା ମତଭେଦ ସମାଧାନ ହେବ। ଘରେ ଜଣେ ବରିଷ୍ଠ ପ୍ରିୟଜନଙ୍କ ଆଗମନ ହେବ। ମୀନରାଶି, ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ବିଶେଷ ସମର୍ଥନ ଏବଂ ସମ୍ମାନ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଦାୟିତ୍ୱ ମିଳିବା ଯୋଗୁଁ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଆପଣଙ୍କୁ ବ୍ୟବସାୟରେ ଲାଭ ପାଇବାର ସୁଯୋଗ ମିଳିବ। ଆପଣଙ୍କୁ କୌଣସି ସରକାରୀ ଯୋଜନାର ଲାଭ ମିଳିବ। ଆପଣଙ୍କୁ ନିଯୁକ୍ତିର ସୁଯୋଗ ରହିଛି। ସୂଚନା ପାଇବା ଯୋଗୁଁ ଛାତ୍ରମାନେ ଉତ୍ସାହ ଏବଂ ଉତ୍ସାହ ପାଇବେ। ଆପଣ ବନ୍ଧୁମାନଙ୍କ ସହିତ ଏକ ସୁଖଦ ସମୟ ବିତାଇବେ। ଚାକିରିରେ ଉଚ୍ଚ ଅଧିକାରୀଙ୍କ ଆଶୀର୍ବାଦ ପାଇବେ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ବାବାଙ୍କ ପାଖକୁ ଯେଉଁ ଆସିଲ ଆଶ୍ରମକୁ, ସାଇ ଅନନ୍ତ ଆଶ୍ରମ, କ'ଣ କେମିତି ଆସିଲ?
ଆମର ଜଣେ ରିଲେଟିଭ୍ ହେବେ, ସିଏ ଆମକୁ ବାବାଙ୍କ ବିଷୟରେ ପ୍ରଥମେ କହିଲେ ଯେ ସିଏ ଆସିକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ତ ଆମକୁ କହିଲେ, ତୁମେ ଆସ, ଗୋଟେ ଥର ଯାଅ, ଭେଟ ବାବାଙ୍କୁ କହିଥିବାରୁ ସେ ଆମେ ଆସିଲୁ, ତାଙ୍କ ଦ୍ୱାରା ଆସିଲୁ। ଆସିଲା ପରେ ପରିବେଶ ଠିକ୍ ଲାଗିଲା। ବାବା ବି ଭଲ ଲୋକ, କିଛି ସେମିତି କିଛି ନାହିଁ। ଠାକୁରଙ୍କ ପାଖରେ କିଛି ସେ ପୂଜା କଲେ, ବର୍ତ୍ତମାନ ଭଲ ଲାଗୁଛି।
ଆଚ୍ଛା, ସେ କ'ଣ ତାଙ୍କ ସମସ୍ୟା ବିଷୟରେ କିଛି କହିଥିଲେ, ଯେଉଁ ରିଲେଟିଭ?
ହଁ, ତାଙ୍କ ସମସ୍ୟା ବିଷୟରେ, ତାଙ୍କର ବୋହୂର କ'ଣ ସନ୍ତାନ ସନ୍ତତି ପାଇଁ ସେ ଆସିଥିଲେ, ଯାହାଦ୍ୱାରା କି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ସେ ଆମକୁ ଏ କଥା କହିଥିଲେ।
ବହୁତ ଅସୁବିଧା ଥିଲା। ସୁନା ଜିନିଷ ଗୁଡ଼ାକ ବନ୍ଧା ପଡ଼ିଥିଲା। ସବୁ ଯେତିକି ଯାକ ପଇସା ଆଣୁଥିଲି, ସେଇଠି ଲଗାଉଥିଲି। ଭାରି ଚିନ୍ତାରେ ଥିଲି। ତାପରେ ମୋ ବାବାଙ୍କୁ ଦେଖିଲି। ବାବାଙ୍କୁ ଯାଇକି କହିଲି, ବାବା ମୋତେ ଉପଚାର କହିଲେ। ତାପରେ ବାବାଙ୍କର ଉପଚାର ମାନିଲା ପରେ ଏବେ ସୁନା ଜିନିଷ ମୁକୁଳେଇ ପାରିଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି।
କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ, ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, ବୁଲୁ ତୁ ସେଇଠିକି ଯା, ସେ ଗଲା ପରେ ଯା ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଇଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ। ଆଉ
ମୁଁ ବାବାଙ୍କୁ ଗୋଟେ ୟୁଟ୍ୟୁବରୁ ଦେଖିଲି, ଦେଖିକି ତାଙ୍କୁ ଯାଇକି ଦେଖା କଲି। ତାପରେ ଦେଖା କରିବା ପରେ ସେ ମୋତେ ପଚାରିଲେ, ଆପଣଙ୍କର ଅସୁବିଧା କ'ଣ? ମୁଁ କହିଲି, ମୋ ସ୍ୱାମୀ ଆସୁନାହାନ୍ତି କି ମୋତେ ଫୋନ୍ ବି କରୁନାହାନ୍ତି, ଫୋନ୍ ବ୍ଲକ୍ କରିକି ରଖିଛନ୍ତି। ତାପରେ ବାବା କହିଲେ, ତୁମକୁ କିଛି କରିବାକୁ ପଡ଼ିବନି, ଗୋଟେ ପୂଜା କରିବାକୁ ପଡ଼ିବ। ତାପରେ ମୁଁ ସେଇଥିରେ ରାଜି ହେଲି। ତାପରେ ମୁଁ ବି କିଛି ବାବାଙ୍କୁ ବି ମୁଁ ବାବାଙ୍କୁ ପଚାରିଲି, ବାବାଙ୍କୁ ପଚାରିଲି କେତେ ଟଙ୍କା ଏଥିରେ ଦରକାର? ସେ କହିଲେ, ନାଇଁ, ତୁମେ ଯାହା ତୁମ ସକ୍ଷମ ଅନୁସାରେ ଦେବ। ଆଉ ମୁଁ ମାତ୍ର 500 ଟଙ୍କା ହିଁ ଦେଇଥିଲି। ପୂଜା କରିବା ମାତ୍ରେ ମୋ ସ୍ୱାମୀ ମୋତେ ଫୋନ୍ ବ୍ଲକ୍ କରିଦେଇଥିଲେ ଆଉ ପଇସା ବି ଦେଉନଥିଲେ। ପୂଜା କରିବା ପରେ ମାତ୍ର ସପ୍ତାହକ ପରେ ମୋ ସ୍ୱାମୀ ମୋତେ ଫୋନ୍ କଲେ, ପଇସା ବି ଦେଲେ। ପଇସା ବହୁତ ଅଭାବ ଥିଲା। ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଲା। ମୋ ସ୍ୱାମୀ କରୋନା ଟାଇମ୍ରେ ଆସିକି 3 ବର୍ଷ ମୋ ପାଖରେ ରହିଲେ, ସବୁ ସୁବିଧା ହେଲା। ତାପରେ ମୁଁ ବାବାଙ୍କୁ ଭୁଲିଗଲି, ବାବାଙ୍କୁ ଅଣଦେଖା କଲି। ସେ ବାବା କହିଥିଲେ ମୋତେ ସବୁ ସଂକ୍ରାନ୍ତିରେ ଆସିକି ଆଶ୍ରମକୁ ଦେଖା କରିବାକୁ, ଭଗବାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ମୁଁ ଭୁଲିଗଲି। ମୋର ସବୁ ସମସ୍ୟାର ସମାଧାନ ହେଇଗଲା ପରେ ତାପରେ ଆଉ ଥରେ ମୋର ସମସ୍ୟା ହେଲା। ମୋ ସ୍ୱାମୀ ମୋତେ ମିଛ କଥା କହିକି କହିଲେ, ମୋର ଫରେନ୍ ଟ୍ରାନ୍ସଫର୍ ହେଇଯାଇଛି, ମୁଁ ପଳେଇବି। ତାପରେ ତାଙ୍କ କଥାରେ ବି ମୁଁ ବିଶ୍ୱାସ କଲି। ମୁଁ କହିଲି, ହଉ ଠିକ୍ ଅଛି। ସେ ଯାଇସାରିଲା ପରେ ସେ ପଇସା ପତ୍ର କିଛି ପଠେଇଲେନି। ତାପରେ ଆଉ ଥରେ ମୁଁ ବାବାଙ୍କ ପାଖକୁ ଗଲି, ବାବା କହିଲେ କିଛି ହେବନି। ତାପରେ ଏବେ ମୋ ସ୍ୱାମୀ ମୋତେ ପଇସା ପତ୍ର ଦେଉଛନ୍ତି। ମୁଁ ବି ଗୋଟେ ହଷ୍ଟେଲରେ ଜବ୍ କରିଛି, ମୋର କିଛି ଏବେ ଅସୁବିଧା।